ବୁଧବାରରୁ ଆରମ୍ଭ ହୋଇଛି ରାୟଗଡ଼ା ଜିଲ୍ଲାର ଗଣପର୍ବ ଚଇତି। ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ନିକଟରେ ପୂଜା ଅର୍ଚ୍ଚନା କରିବା ପରେ ବାହାରିଥିଲା ଶୋଭାଯାତ୍ରା। 5 ଦିନ ଧରି ଚାଲିଥିବା ଏହି ଚଇତି ମେଳାରେ ଦର୍ଶକଙ୍କ ପାଇଁ ପଲ୍ଲୀଶ୍ରୀ ମେଳାର ଆୟୋଜନ ମଧ୍ୟ କରାଯାଇଥିଲା। ଏଠାରେ 300ରୁ ଅଧିକ ଷ୍ଟଲର ପସରା ମେଲାଇଛନ୍ତି ବ୍ୟବସାୟୀ। ଏହି ମେଳାରେ ବିଭିନ୍ନ ରଙ୍ଗାରଙ୍ଗର କାର୍ଯ୍ୟକ୍ରମ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ସମ୍ମାନିତ ଅତିଥି ଭାବେ ଆଦିବାସୀ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା, ଲୋକସଭା ସାଂସଦ ସପ୍ତଗିରି ଉଲାକା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ସୁଧୀର ଦାସ, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ବୀଣାପାଣି ସାହୁକର ପ୍ରମୁଖ ଉପସ୍ଥିତ ଥିଲେ।